ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 28/11/2022 ଭୁବନେଶ୍ୱର। ଆଜି ହିଁ ଆପଣଙ୍କର ଇଏ ଯେଉଁ ମେମୋରେଣ୍ଡମ୍ ରହିଛି, ଯାହାକି DSE ଓଡ଼ିଶା ବା Director of the Secondary Education Odisha ଏବଂ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ମୁଁ ଆପଣଙ୍କୁ ଦେଖେଇବି। ଯେଉଁମାନେ ବି CHT ବା ବର୍ତ୍ତମାନ ସମୟରେ ଯାହାକୁ RT regular teacher ନିଯୁକ୍ତି ପାଇଁ ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ ଇଏ ଚିଠି ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ। ମେମୋରେଣ୍ଡମ୍ ପଢ଼ି ପୁରା ପୁରି ଶୁଣେଇବି। ଏବଂ ଦେଖନ୍ତୁ, ପିଲାମାନେ ମଧ୍ୟ DSE ଅଫିସ୍ ଆଜି ଯାଇଛନ୍ତି, ଯାହାର ଚିତ୍ର ଦେଖିପାରୁଛନ୍ତି। ଏବଂ ଯେଉଁ ବି ଆପଣଙ୍କର ସ୍ଲୋଗାନ ଦିଆଯାଇଛି, ରେଗୁଲାର ଟିଚର ନିଯୁକ୍ତିରେ BEd ଶେଷ ବର୍ଷର ଛାତ୍ରଛାତ୍ରୀଙ୍କୁ ସୁଯୋଗ ଦିଅ, ସାମିଲ କର, ସାମିଲ କର, ନିଯୁକ୍ତି ପ୍ରକ୍ରିୟାରେ ସାମିଲ କର ଏବଂ ସବୁ ନାହିଁ ହବୁ ନାହିଁ ବଞ୍ଚିତ, ପୋଷ୍ଟ କର ସଞ୍ଚିତ, ଆମେ ତ ନୁହେଁ ପର, ଆମକୁ ବି ସ୍ୱାଗତ କର। ଏମିତି ବହୁତ ସାରା ନାରା ଦିଆଯାଇଛି। ଆପଣମାନେ ଯଦି ଦେଖିବେ ତ DSE ସାମ୍ନାକୁ ଯାହାକି ପିଲାମାନେ ଯାଇଛନ୍ତି ଏବଂ ଶେଷ ବର୍ଷର ପିଲାମାନଙ୍କର ଯେଉଁ ମେମୋରେଣ୍ଡମ୍ ଅଛି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଏବଂ ସବୁଠାରୁ ବଡ଼ କଥା ଦେଖନ୍ତୁ, ସବୁବେଳେ ଆପଣମାନେ ଯାହାକି ମେମୋରେଣ୍ଡମ୍ର ଫାଇଲ୍ ଆପଣମାନେ ଆମ ଚ୍ୟାନେଲରୁ ପାଇପାରୁଛନ୍ତି, ଯେଉଁଥିରେ କି କୁହାଯାଉଛି, "To the Director of the Secondary Education Odisha ବା DSE ଓଡ଼ିଶା ଭୁବନେଶ୍ୱର"। ସବଜେକ୍ଟରେ କୁହାଗଲା, "Requesting to allow final year Bachelor of Education ବା BEd ଆଉ BHED students in regular teacher ବା RT recruitment examination advertisement number"। ଯେଉଁ 23/11/2022ରେ 7,540 ଶିକ୍ଷକ ନିଯୁକ୍ତି ପାଇଁ ନୋଟିଫିକେସନ୍ ଆସିଥିଲା, ତ ସେଥିରେ ଫାଇନାଲ୍ ଇୟର୍ ପିଲାମାନେ ବଞ୍ଚିତ ହେଉଥିଲେ। ସେମାନେ ଗୋଟିଏ ମେମୋରେଣ୍ଡମ୍ ଦେଉଛନ୍ତି DSE ଓଡ଼ିଶାକୁ ଏବଂ ଯେଉଁଥିରେ ଲେଖାଯାଇଛି, "Respected sir, we the final year BEd ଏବଂ BHED student requested you to allow us in the RT recruitment, it means regular teacher recruitment examination advertisement number 23/11/2022, as we are in the edge of completing our B.Ed BHED degree and the recruitment process is three tiers." ଅର୍ଥାତ୍ ଆପଣମାନେ ଜାଣନ୍ତି, ପ୍ରି, ମେନ୍ ଆଉ DV ରହିବ। ତ ବର୍ତ୍ତମାନ ସମୟରେ ସେମାନଙ୍କ କହିବା କଥା, ବିଶେଷ କରି ଏଠି ଦେଖନ୍ତୁ, DElEd ପିଲାମାନେ ମଧ୍ୟ ଅଛନ୍ତି। ଏଠି କ୍ଲିଅରଲି ଲେଖାଯାଇଛି ଯେ DElEd ଯେମିତି ଆପଣଙ୍କର ବାହାରି ନାହିଁ 2012 ମସିହାରୁ ଆଜି ପର୍ଯ୍ୟନ୍ତ, ସେମିତି ଯେହେତୁ ତିନୋଟି ପର୍ଯ୍ୟାୟରେ ରିକ୍ରୁଟମେଣ୍ଟ ବାହାରିଲା, ଆଗାମୀ ଦିନରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ ନାହିଁ। ତେଣୁ ନିଶ୍ଚିତ ରୂପରେ ଆଉ କିଛି ଦିନର ଅପେକ୍ଷା ପରେ ଫାଇନାଲ୍ ଇୟର୍ ପିଲାମାନଙ୍କର ମଧ୍ୟ ଏକ୍ଜାମ୍ ସରିଲା ପରେ ରେଜଲ୍ଟ ଆସିବ ଏବଂ ସେମାନେ ଯାହାକି ପୁରାପୁରି ରିକ୍ରୁଟମେଣ୍ଟ ପ୍ରକ୍ରିୟାରୁ ଯେଉଁ ବଞ୍ଚିତ ହେଉଛନ୍ତି ଅଳ୍ପ କିଛି ଦିନ ପାଇଁ, ତ ସେମାନଙ୍କୁ ମଧ୍ୟ ରିକ୍ରୁଟମେଣ୍ଟ ପ୍ରକ୍ରିୟାରୁ ଯାହାକି ସାମିଲ କରାଯାଉ। "Many aspirants are not eligible to appear in the RT, it means regular teacher recruitment examination, due to age criteria. So we would like to request you to kindly modify the criteria by considering the advertisement date." ଅର୍ଥାତ୍ ଆପଣ ଦେଖନ୍ତୁ, ବହୁତ ସାରା ପିଲା ଯେଉଁମାନେ କି ଇଣ୍ଟିଗ୍ରେଟେଡ୍ BEd କରୁଛନ୍ତି, ସେମାନଙ୍କର ଏଜ୍ କ୍ରାଇଟେରିଆ ପାଇଁ, ଅର୍ଥାତ୍ ସେମାନଙ୍କର 21 ବର୍ଷ ହିଁ ହେଉନାହିଁ। ତେଣୁ ବର୍ତ୍ତମାନ ସମୟରେ ଯେଉଁ ମେମୋରେଣ୍ଡମ୍ ଦିଆଯାଉଛି DSE ଓଡ଼ିଶାକୁ, ବହୁତ ସାରା ପିଲା ଯାଇଥିଲେ ଆଜ୍ଞା, ଆପଣ ଦେଖିପାରୁଛନ୍ତି, ବହୁତ ସାରା ପିଲା ଯାଇଥିଲେ, ମେମୋରେଣ୍ଡମ୍ ବି ଦେଖାଉଛି। ତ ଯଦି ଏଜ୍ କ୍ରାଇଟେରିଆକୁ ପରିବର୍ତ୍ତନ କରାଯାଉଛି ଏବଂ ରିକ୍ରୁଟମେଣ୍ଟ ପ୍ରକ୍ରିୟାରେ କିଛି ସଂଶୋଧନ ଅଣାଯାଉଛି, ତାହେଲେ ବହୁତ ସାରା ପିଲା ଯାହାକି ବର୍ତ୍ତମାନ ସମୟରେ ଉପକୃତ ହେବେ। ତେବେ କିଛି ଦିନ ପୂର୍ବରୁ ଦେଖିଥିଲି ଯେ ଫାଇନାଲ୍ ଇୟର୍ ପିଲାକୁ ଗୋଟିଏ ପଟେ ଯାହାକି ରିକ୍ରୁଟମେଣ୍ଟରେ ସାମିଲ ନ କରିବା ପାଇଁ ଟ୍ୱିଟର କରାଯାଉଥିଲା ବେଳେ, ଅନ୍ୟପଟେ ଫାଇନାଲ୍ ଇୟର୍ ପିଲାଙ୍କୁ ସାମିଲ କରିବା ପାଇଁ ଯାହାକି ଟ୍ୱିଟ୍ କରାଯାଉଛି ଏବଂ ପିଲାମାନେ ମଧ୍ୟ ବହୁତ କଷ୍ଟ କରି DSE ଅଫିସ୍ ଗସ୍ତ କରିଛନ୍ତି। ତେବେ ଗୋଟିଏ ବଡ଼ କଥା ଆପଣମାନଙ୍କୁ କହିବି ଯେ ନିଶ୍ଚିତ ରୂପରେ ଯେହେତୁ ତିନୋଟି ପର୍ଯ୍ୟାୟରେ ରିକ୍ରୁଟମେଣ୍ଟ ଆପଣମାନଙ୍କର ଆସିସାରିଲାଣି, ତେଣୁ ଏଠି ଆପଣଙ୍କୁ ଗୋଟେ ପ୍ରଶ୍ନବାଚୀ ଆସିଲା ଯେ DSE ଓଡ଼ିଶା ହୁଅନ୍ତୁ ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଉ, ନିଶ୍ଚିତ ରୂପରେ ଫାଇନାଲ୍ ଇୟର୍ ପିଲାଙ୍କୁ ଗୋଟିଏ ସୁଯୋଗ ମିଳିବା ଦରକାର। କାରଣ ଆପଣମାନେ ଜାଣନ୍ତି, ଯେମିତି 2016 ମସିହା ପରଠୁ ଆପଣଙ୍କର ଆଉ ଯେମିତି JT ରିକ୍ରୁଟମେଣ୍ଟ ଆସୁନି, ସେମିତି ତିନୋଟି ପର୍ଯ୍ୟାୟରେ ଆପଣଙ୍କର ରିକ୍ରୁଟମେଣ୍ଟ ହେଲା ପରେ ଆଉ ପ୍ରକୃତରେ ଆପଣଙ୍କର ଯେଉଁ ହାଇସ୍କୁଲ ଶିକ୍ଷକର ନିଯୁକ୍ତି ଆଉ ପ୍ରାୟତଃ ଆସିବନି। ଯଦି ବି ଆସୁଛି ଆଜ୍ଞା, ବହୁତ କମ୍। ତ ଇଗ୍ନୋ BEd ନିଅନ୍ତୁ ଆପଣମାନେ, ଯାହାକି ଆପଣ ଇଣ୍ଟିଗ୍ରେଟେଡ୍ BEd ନିଅନ୍ତୁ କି ରେଗୁଲାର BEd ନିଅନ୍ତୁ ଏବଂ ଆନ୍ଧ୍ର BEd ନିଅନ୍ତୁ, ଆଶାୟୀ ସଂଖ୍ୟା ବହୁତ ଅଧିକା। ତେଣୁ ବର୍ତ୍ତମାନ ସମୟରେ ଫାଇନାଲ୍ ଇୟର୍ ପିଲାମାନଙ୍କୁ ନିଶ୍ଚିତ ରୂପରେ ଗୋଟିଏ ସୁଯୋଗ ଦେବା ଦରକାର ଏବଂ ସେମାନେ ଯେଉଁ ମେମୋରେଣ୍ଡମ୍ ଦେଇଛନ୍ତି, ମିଟିଂ ମଧ୍ୟ ଚାଲିଛି, କିଛି ସମୟ ପରେ ଫଳାଫଳ ଆସିଲେ ମଧ୍ୟ ଆପଣଙ୍କୁ ଭିଡ଼ିଓ ଦେବି। ତେବେ ଇଏ ଯେଉଁ ମେମୋରେଣ୍ଡମ୍ ସର୍ବପ୍ରଥମେ ଆପଣମାନଙ୍କୁ ମୁଁ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖେଇଲି ଏବଂ ପିଲାମାନଙ୍କର ଯେଉଁ ଆଜି DSE ଗସ୍ତର ମଧ୍ୟ ପୁରାପୁରି ଡିଟେଲ୍ସ ଯାହାକି ଭିଡ଼ିଓ ଆପଣମାନେ ଦେଖିପାରୁଛନ୍ତି ଏବଂ ସେମାନଙ୍କର ଯାହା ସ୍ଲୋଗାନ ଥିଲା। ତ ଗୋଟିଏ କଥା କହିବି, ସବୁବେଳେ ଯେକୌଣସି ବି ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଆଉ ଅପଡେଟ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।